ପରୀକ୍ଷା ଦବା ପାଇଁ।
ଯେତେ ଇଚ୍ଛା ସେତେ ପରୀକ୍ଷା ନିଅ ମାଧବୀ, କିନ୍ତୁ ଗୋଟେ କଥା ମନେ ରଖ, ସୁନାକୁ ବାରମ୍ବାର ଉଠେଇଲେ ତାର କିଛି ବି ଫରକ ପଡ଼ିବନି, ବରଂ ସିଏ ବେଶୀ ଦୀପ୍ତି।
କଣ ହେଲା? ତମ ସୁନାଟା କେମିତି ଚକ୍ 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 କରୁଛି? କଣ କୁହ?
ଦେଖୁଛି ମାଧବୀ, ସବୁଟାକୁ ଆଖି ସାମ୍ନାରେ ଦେଖିଲା ପରେ ତଥାପି ମୁଁ ନିଜକୁ ବିଶ୍ୱାସ କରିପାରୁନି। ହେ ରାଧେ, ସତ କହ ରାଧେ, ସେ ଟଙ୍କାଟା ତୁ ଚୋରି କରିଛୁ? ଓ ରାଧେ, ଆରେ ସତ କହ, ସେ ଟଙ୍କା ତୁ ଚୋରି କରିଛୁ? ତୁ ପଚାରୁଛି ପରା, ସେ ଟଙ୍କାଟା ତୁ ଚୋରି କରିଛୁ?
ସେ ଟଙ୍କା ମୁଁ ଚୋରି କରିଛି। ଟଙ୍କାର ଆବଶ୍ୟକତା ଏତେ ପଡ଼ିଲା ଯେ ରୋଜଗାର କରିପାରିଲିନି, ତେଣୁ ବାଧ୍ୟ ହୋଇ ସେଇ ରାସ୍ତା ବାଛି ନେଲି। ବାବା, ମାନୁଛି ବାବା, ଏ କଥାଟା ଅନ୍ୟମାନଙ୍କୁ ଯେତିକି ବାଧିନି, ଆପଣଙ୍କୁ ବହୁତ ବାଧିଛି ବାବା। କାହିଁକି ନା ଆପଣ ଭରସା କରିଥିଲେ ମୁଁ ପରୀକ୍ଷା
ଟଙ୍କା ଚୋରି କରିଛୁ?
କହିଲି ତ ଚୋରି କରିଛି। କେତେ ଥର ପଚାରୁଛନ୍ତି? ବାରମ୍ବାର ପଚାରିଲେ ମତେ ଲାଜ ଲାଗିବନି?
ନାଇଁ, କଣ ହେଲା? ଏଥର ବିଶ୍ୱାସ ହେଲା ତ? ଏ, ତମେ ପରା ମୋ କଥା ବିଶ୍ୱାସ କରୁନଥିଲ, ଏଥର ଭଲ ଭାବରେ ଦେଖିପାରିଲ ତ? ଜାଣିପାରିଲ ତ ନିଜ ଆଖି? ଶୁଣ, ଏଇ ତମକୁ ମନା କରୁଛି ନା, ଗୋଟେ ଜାତିର ପିଲା ଏ ଘରେ ଛୁଆ କରିବ ବ୍ଲଡ ଖରାପ ହେଇଛି, ହେଲେ ତମେ କଣ କଲ? ଶୁଣ, ଇଚ୍ଛା ହଉଛି ଏଇଟାକୁ ଟଙ୍କିଆ ଦେଇ ଏ ଘରୁ ବାହାର କରିଦେବି, କିନ୍ତୁ ସେଇଟା ମୁଁ କେବେ କରିବିନି, କାହିଁକି ନା ତମେ ପରା ତାକୁ ଭଲ ପାଅ। ସେଇଟା ତମ ଉପରେ ଯିବ।
ରାଧୁଆର ଷ୍ଟାଣ୍ଡାର୍ଡ ଯାହା, ସେ ସେୟା କରିଛି। ତଥାପି ରାଧୁଆକୁ ଆଉଟ ହାଉସରେ ରଖିହେବ। ଏମିତି ତ ଆପଣ ଅନେକ ଭିକାରୀଙ୍କୁ ପଇସା ଦେଇଛନ୍ତି, ଆଉ ରାଧୁଆ ଭଳି ଜଣେ ଭିକାରୀ ମୋ ପାଖରେ ରହିବ, କିଛି ବି ଲାଭ ହବନି। No problem.
ଭଣଜା, ଭଣଜା, ହାତ ମାକୁ ଧନ୍ୟ କରିବ। ଶଳା ଜଣେ କହୁଛି ଗେଷ୍ଟ ହାଉସରେ, ଆଉ ଜଣେ କହୁଛି ଗେଷ୍ଟ ହାଉସ। ଏ ଶଳା ମାଧବ ଦୁଇଟାର ଜମା ବୁଦ୍ଧି ସୁଦ୍ଧି ନାହିଁ। ହେଇଟି ଭିଣେଇ ମହାଶୟ, ଭିଣେଇ ମହାଶୟ, ଆପଣ ସେୟା କରନ୍ତୁନି। ଏ ରାଧୁଆଟାକୁ ଆପଣଙ୍କ ପାଖରେ, ଆପଣଙ୍କର ପକଟ କାଟିବ। ସେ ଦରକାର ପଡ଼ିଲେ ଆପଣଙ୍କର କଲିଜାଟା ଦିଟା। ହାତ ମାକୁ ଧନ୍ୟ କରିବ।
ହେ ରାଧେ, ବାପା ମା ତତେ ଫୋପାଡ଼ି ଦେଇ ଯାଇଥିଲେ। ଆରେ ତୁ ଯୋଉଠି ରାହ ଧରି କାନ୍ଦୁଥିଲୁ, ସେଇଠି ଗୋଟେ କୁକୁର ଛୁଆ ବି ରାହ ଧରି କାନ୍ଦୁଥିଲା। ଆରେ ତତେ ସେଦିନ କୋଳେଇବା ବଦଳରେ ମୁଁ ଯଦି ସେଇ କୁକୁର ଛୁଆଟାକୁ କୋଳେଇ ନେଇଥାନ୍ତି, ଆଜି ପର୍ଯ୍ୟନ୍ତ ତୋର ଯେତିକି ଜ୍ଞାନ ହେଇଛି, ମୁଁ ଯଦି ସେଇ କୁକୁର ଛୁଆର ଡାକନା, ଆରେ ଡାକନା ମତେ ବାପା ବୋଲି। ମୋ ଭଳି ବାପାର ପୁଅ ହେବା ପାଇଁ ତୋର ଷ୍ଟାଣ୍ଡାର୍ଡ ନାହିଁ। କଣ କହିଲୁ ବାପା? ମୁଁ ଆପଣଙ୍କର ପୁଅ ହେବା ପାଇଁ? ଏ ଜାଣିଛୁ, ଆରେ ମାଧବୀ ଯେତେବେଳେ ତତେ ଫୋପାଡ଼ି ଦେଇ ସେ ରାଜ ମୁହଁରେ ଅମୃତ ବର୍ଷା କରୁଥିଲା, ଆରେ ମୁଁ ତତେ କୋଳକୁ ଆଣି ମୁଁ ତତେ ଖୁଆଇ ଦଉଥିଲି। ତୁ ରାତିରେ ଶୋଇପଡ଼ିଲା ପରେ ମୁଁ ପରା ତତେ ଭିତରୁ ଉଠାଇ ତତେ ଖୁଆଇ ଦଉଥିଲି। ତୁ ସ୍କୁଲକୁ ଗଲାବେଳେ ବହି ବକ୍ସ, ଟିଫିନ ବକ୍ସ ଦେଇ ମୁଁ ପରା ତତେ ରେଡି କରୁଥିଲି। ଆଉ ଏତେ ସବୁ କଲା ପରେ ତୁ ଏଇ ବୁଢା ବାପାଠୁ ହେୟ ପୁରସ୍କାର ନେଲୁ। ଆବେ କହବେ, ହେୟ ପୁରସ୍କାର ନେଲୁ।
କାହିଁକି ମାରୁଛନ୍ତି? ମମି ମାରିବ, ରାଧୁଆ ଏମିତି ବିହେଭ କରିବେ, ହେଲେ ରାଧୁଆ ଭାଇଙ୍କର।
ଏ ନାରୀ, ତୁ ମୋ ସହିତ ଯୁକ୍ତି କଥା କହୁଛି। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ରାଧୁଆ ଏ ଘରୁ ବାହାରି ଯିବ।